ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ବିଭିନ୍ନ ଦେବାଦେବୀଙ୍କ ଠାରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଥିଲା ବେଳେ ଏବେ ଯେହେତୁ ଭଉଣୀର ସୁରକ୍ଷା ପାଇଁ ଭାଇମାନେ ତତ୍ପର ହେବା ଦରକାର ଏବଂ ଆଜିର ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଠାକୁରଙ୍କୁ ଜଗନ୍ନାଥ ଯେମିତି ମା ସୁଭଦ୍ରାଙ୍କୁ ଭଉଣୀ ହିସାବରେ ସୁରକ୍ଷା ପ୍ରଦାନ କରୁଛନ୍ତି, ତେଣୁ ପ୍ରତିଟି ଓଡ଼ିଆ ଚିନ୍ତା କରେ ତାର ଭଉଣୀ କେମିତି ଭାଇର ସୁରକ୍ଷାରେ ରହୁ ଏବଂ ସୁରକ୍ଷା ବନ୍ଧନ ଭିତରେ ବାନ୍ଧି ରଖିବା ପାଇଁ ଭଉଣୀ ମଧ୍ୟ ଆଜି ଏଇ ଗୋଟିଏ ରାକ୍ଷୀ ସୂତା ଡୋରରେ ଆଜି ଭଉଣୀର ସମ୍ପର୍କକୁ ଯୋଡ଼ିଥାଏ। ତେଣୁ ଏହାରି ମଧ୍ୟରେ କିଛି ଭକ୍ତ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜି ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଯିଏକି ଭାଇ ହିସାବରେ ଜଗନ୍ନାଥଙ୍କୁ ଆଜି ସେମାନେ ସମର୍ପଣ କରୁଛନ୍ତି। କ'ଣ ତାଙ୍କର ମାନସିକତା ରହିଛି ଏବଂ ଏଇ ରାକ୍ଷୀ ବାନ୍ଧିବା ଦ୍ୱାରା କ'ଣ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ କେମିତି ଭଉଣୀମାନଙ୍କର ସୁରକ୍ଷା ରହିବ, ସିଧାସଳଖ ଆମେ କଥା ହେବା। ଆମ ସାଙ୍ଗରେ ଜଣେ ଅଛନ୍ତି ଚାରଣ ଗୋଷ୍ଠୀର ପ୍ରଚାରକ ହିସାବରେ ତପନ ଭାଇ। କ'ଣ କହିବେ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଉଛି, ଏହାକୁ ନେଇ କ'ଣ କହିବେ?
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁ ବନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅଧମ ଶତ କୋଟି ପ୍ରଣାମ ଜଣାଉଛି। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲାର ବସନ୍ତିଆ ଯେଉଁ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରରେ। ମୁଁ ତପନ କୁମାର ନାୟକ, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀ କେନ୍ଦୁଝର ଜିଲ୍ଲା ସଂଗଠନ ତରଫରୁ। ଯାହା ହେଉ, ଆଜି ଆମ ଓଡ଼ିଆ ନୁହେଁ, ସାରା ଭାରତ ବର୍ଷରେ ପବିତ୍ର ଆମେ ଓଡ଼ିଆର ଗହ୍ମା ପୂର୍ଣ୍ଣିମା କହୁ। ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମତିଥିରେ ଆଜି ଯେଉଁ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଛି, ଆଜି ଆମେ ନିଆରା ଢଙ୍ଗରେ ଏଠି ରାକ୍ଷୀ ପାଳିମୁ ବୋଲିକି ମହାପ୍ରଭୁଙ୍କ କୃପାରୁ ଆସି ପହଞ୍ଚି ଯାଇଛୁ। ସ୍ୱଦେଶ ବା ନିଜ ହାତରେ ମା ଭଉଣୀମାନେ ଆମର କ'ଣ କରିଛନ୍ତି ନା ଫୁଲରେ ରାକ୍ଷୀ ନିଜେ କରିକି ବନେଇକି ଆସିଛନ୍ତି। କାହିଁକି ନା ଆମେ ବାହାର ରାକ୍ଷୀ ବା ବାହାର ଜିନିଷକୁ ଆମ ମହାପ୍ରଭୁ ଗ୍ରହଣ କରନ୍ତିନି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ନୀଳାଚଳିଆ, ଆମ ଠାକୁର ତାଠାରୁ ବଢ଼ିଆ, ସବୁଠାରୁ ବଢ଼ିଆ ଆମ ମହାପ୍ରଭୁ। କାହିଁକି ନା ଆମେ ଶ୍ରଦ୍ଧାରେ ଯାହା ଦେବା ଆମ ମହାପ୍ରଭୁଙ୍କୁ, ଫୁଲଟିଏ ଦେନେ ସେ ଗ୍ରହଣ କରିବେ, ଫଳଟିଏ ଦେନେ ଗ୍ରହଣ କରିବେ। ଆଜି ତାର ଭଉଣୀ ବା ଆଜି ମା ଯେଉଁଭଳିଆ ନିର୍ଯାରିତ ବା କଷ୍ଟରେ ରହୁଛି, ସେ ଆଜି ପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧେଇ କିଭଳି ଭାବରେ ତା ଦୁଃଖ ଦୂର କରିବେ ମହାପ୍ରଭୁ, ତାକୁ ଘଣ୍ଟ ଗୋଡ଼େଇ ରଖିବେ ସବୁଦିନ ପାଇଁ। ଆଜି ମାଆମାନେ ବା ନାରୀମାନେ ଯେଭଳି ଅବହେଳିତ ଅଛନ୍ତି, ନିର୍ଯାରିତ ଅବସ୍ଥାରେ ଅଛନ୍ତି, କିଭଳି ମାନେ ମହାପ୍ରଭୁଙ୍କୁ କରୁଣା କରି, ମହାପ୍ରଭୁଙ୍କର କରୁଣା ରହୁ ତାଙ୍କ ଉପରେ। ବା ଆମେ ସମସ୍ତେ ଆଜି ରାକ୍ଷୀ ବାନ୍ଧୁଛୁ, ମହାପ୍ରଭୁଙ୍କୁ ଜଣାଉଛୁ, ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ହେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ଆପଣ ଆମକୁ ସୁରକ୍ଷିତ ରଖନ୍ତୁ, ମାଆମାନଙ୍କୁ ସୁରକ୍ଷିତ ରଖନ୍ତୁ, ଯେଭଳି ଭାବରେ ଏ ସମାଜ ସୁସ୍ଥ ହଉ, ମଙ୍ଗଳମୟ ହଉ। ଆଜି ଏଇ ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଆମେ ଏତିକି ମହାପ୍ରଭୁଙ୍କ ପାଖରେ କାମନା କରୁଛୁ। ଜୟ ଜଗନ୍ନାଥ।
ଯାହା ଦେଖୁଥିଲେ, ମହାପ୍ରଭୁଙ୍କୁ ସିଧା ଭାଇ ହିସାବରେ ସେ ସମର୍ପଣ କରୁଛନ୍ତି, ଯେଉଁ ଭଉଣୀମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ଏବଂ ଆମ ସାଙ୍ଗରେ ଜଣେ ମା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଜଗନ୍ନାଥଙ୍କ ହାତରେ ଆପଣମାନେ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି, ଏହାକୁ ନେଇକି କେମିତି ଆପଣଙ୍କ ମନରେ ଉତ୍ସାହ ଅଛି? ଜଗନ୍ନାଥଙ୍କୁ କାହିଁକି ଆଜି ଭାଇ ବୋଲି ଭାବୁଛନ୍ତି ଏବଂ ଜଗନ୍ନାଥ କେମିତି ସୁରକ୍ଷା ଦେବେ ଆପଣଙ୍କୁ?
ହଁ, ଆଜିକାଲି ମାନେ ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ବହୁତ ହେଉଛି। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିକିରି ତାଙ୍କୁ ପ୍ରାର୍ଥନା କରିବୁ ଯେ ମା ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ଭାଇ ହିସାବରେ ସେ ସୁରକ୍ଷା ଦିଅନ୍ତୁ। ଆମେ ରାକ୍ଷୀ ଆଣିଛୁ, ରାକ୍ଷୀ ବାନ୍ଧିବୁ ତାଙ୍କ ହାତରେ।
ଯାହା ଦେଖୁଥିଲେ, ଜଗନ୍ନାଥଙ୍କର ହାତରେ ରାକ୍ଷୀର ଡୋରି ବାନ୍ଧି ସୁରକ୍ଷା ଚିନ୍ତା କରୁଛନ୍ତି। ଏବଂ ଆଉ ମଧ୍ୟ ଜଣେ ଭାଇ ଅଛନ୍ତି, କ'ଣ କହିବେ, ଆମେ ତାକୁ ମଧ୍ୟ ପଚାରି ବୁଝିବା। ଯେହେତୁ ଜଗନ୍ନାଥ ସୁଭଦ୍ରାଙ୍କର ସୁରକ୍ଷାର ପ୍ରତୀକ ହିସାବରେ ଯେତେବେଳେ ବଡ଼ ଭାଇ ବଳଭଦ୍ର ମଧ୍ୟ ସୁରକ୍ଷା ଦେଉଛନ୍ତି, ଜଗନ୍ନାଥ ଦେଉଛନ୍ତି ସୁରକ୍ଷା, ଏହାକୁ ନେଇକି ଆଜି ମା ଭଉଣୀମାନେ ଆଶା କରିଛନ୍ତି, ବଡ଼ ଠାକୁରଙ୍କୁ ଆଶିଷ ଭିକ୍ଷା କରୁଛନ୍ତି କେମିତି ସୁରକ୍ଷିତ ରହିବା ପାଇଁ। ଏବଂ ଆଜି ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ପୁରା ଭୋରୁ ଆସିକି ରୀତିକ୍ରାନ୍ତି ସମସ୍ତ ପାଳନ ହୋଇଛି ଏବଂ ଆପଣ ଆଜି ରାକ୍ଷୀ ପୂର୍ଣ୍ଣିମାରେ କେମିତି ଅନୁଭବ କରୁଛନ୍ତି?
କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କ୍ଲେଶନାଶ ପ୍ରଭୁ ମଣିଷ ଜାତିର ଯେତିକି ଦୁଃଖ, ଯେତିକି କଷ୍ଟ ସବୁ ସେ ତା ପାଖକୁ ନେଇଯାଏ। ସେଇଥିପାଇଁ ସେ ହେଲା ବଳିଆର ଭୁଜ ମହାବାହୁ। ଆଜି ତାଙ୍କର ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଯେତେ ଜଣ ଆମେ ସମସ୍ତେ ତାଙ୍କ ପାଖକୁ ଆସିଛନ୍ତି ଧାଇଁକି, ପ୍ରଭୁ ଆମେ ତୁମକୁ ସୁରକ୍ଷା କବଚ ଦେଉଛୁ, ତୁମେ ଆମକୁ ସୁରକ୍ଷା ଦେବ। ଆମେ ତାଙ୍କୁ ଆଜି ରାକ୍ଷୀ ବାନ୍ଧିକି ଆମେ ସେତିକି କରୁଣା ମାଗୁଛୁ, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ମହାବାହୁ, ଏ ସାରା ସଂସାରକୁ ତୋ ପଣତ ତଳେ ରଖ। ଏତିକି କରୁଣା, ଆଉ କିଛି।
ଯାହା ଦେଖୁଥିଲେ, ଯଦି ଜଗନ୍ନାଥ ଏ ଦେଶକୁ ସୁରକ୍ଷିତ ରଖିବେ, ତାହେଲେ ନିଶ୍ଚିତ ଭଉଣୀମାନେ ଆଗାମୀ ଦିନରେ ସୁରକ୍ଷିତ ହେବେ ବୋଲି ଆଜି ଯେଉଁ ଇଚ୍ଛା ଶକ୍ତିକୁ ସୁଦୃଢ଼ କରିବା ପାଇଁ ରାକ୍ଷୀବନ୍ଧନର ଜଗନ୍ନାଥଙ୍କ ଠାରୁ ସାରା ଓଡ଼ିଶା ଆଜି ଏଇ ଶିକ୍ଷା ନେଉ ବୋଲି ସମସ୍ତ ଭକ୍ତମାନେ ମଧ୍ୟ ଆଶା ରଖିଛନ୍ତି। ତେଣୁ ଚିନ୍ତା କରିବୁ ଏବଂ ଭାଇମାନଙ୍କର ସୁରକ୍ଷା ଯେମିତି ଭଉଣୀମାନେ କରନ୍ତୁ ବୋଲି ସେମାନଙ୍କ ଜଗନ୍ନାଥଙ୍କ ପାଖରେ ଆମେ ଆଶା ରଖିବୁ। ଅପେକ୍ଷା।
ସେମାନଙ୍କର ସୁରକ୍ଷାକୁ କେତେ ସୁଦୃଢ଼ କରିବେ ଏବଂ ଜଗନ୍ନାଥ ତାକୁ ହିଁ ଦେଖିବାର ଅପେକ୍ଷା। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।